ଦେଖିବୁ ଆରେ ବେହେନ, ଦେଖିବୁ ହେ ବେହେନ, ମୁଁ ଆଜି ମଣିଷ ମାରି ଦେଇଛି। ଅନ୍ଧାର ଘର ଭିତରେ ସେ ଜାନୁଆରଟା ଛାବି ବେଟିର ଇଜାତ ଲବାକୁ ବସିଥିଲା, ମାଟି ବସି ତା ତଣ୍ଟିଟାକୁ କାଟି ଦେଇଛି। ଦେଖ ବାସୁ, ମୋ ହାତ କେମିତି ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଦେଖ, ଦେଖ ରେ ବାସୁ, ଦେଖ। 25 ସାଲ ବାଦ ଫିର ଆଜି ମୁଁ ଭୁଲ କରିଛି। ନାଇଁ ନାଇଁ ନାଇଁ, ମୁଁ ଠିକ କରିଛି। ଗୋଟାଏ ଜାନୁଆରକୁ ମାରିଦେଇ ମୁଁ ଠିକ କରିଛି। ଆୟ ରମଜାନ, ଆରେ ଦେଖିବୁ ଆ ରମଜାନ, ତୋ ଆବ୍ବା କେମିତି ଗୋଟାଏ ଜାନୁଆରକୁ ମାରି ଦେଇଛି। ଆୟ ରମଜାନ, ଆରେ ଆ ରମଜାନ।
ମୋ ରମଜାନ ଆଉ ଆସିବନି। ତମେ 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 ତମ ରମଜାନକୁ
ଏ ମୁର୍ଦାରଟାକୁ ଦେଖୁଛୁ ବେ? ଛୁଆଟି ବେଳେ ଏଇଟା କ୍ଷୀର ପିଉନଥିଲା ବୋଲି ମାଡ଼ି ବସି କ୍ଷୀର ପିଆଇ ଯାଉଥିଲି। ଆଜି ମାଡ଼ି ବସି ତା ବେକଟାକୁ କାଟିଦେଲି ରେ। ମଲା ବେଳେ ବହୁତ ଛଟପଟ ହଉଥିଲା, ଲେକିନ ନିଜର ବେଟାଟାକୁ କାଟି ଯାଉଛି ବୋଲି ମୁଁ ଜାଣିପାରିଲି ନାହିଁ ରେ ବେ, ଜାଣିପାରିଲି ନାହିଁ। ହେ ବାସୁ, ମୋ ବଂଶଟା ଉଡ଼ିଗଲା ରେ ବାସୁ, ମୋ ବଂଶଟା ବୁଡ଼ିଗଲା। ଏ ରଘୁ, ରଘୁ, ଆରେ ଆରେ ରଘୁ, ଆ ଯା, ଏ ମୁର୍ଦାରକୁ ନେଇ କବର ଦେଇଦେବୁ, ଯା ଯା ରଘୁ।
ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି?
ଇରେ, ତମେ ମାନେ କାନ୍ଦୁଛ କାଇଁ? ବଂଶ ବୁଡ଼ିଲା ବେଳେ ଏମିତିକା ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି ରେ ବେ। ଯା, ରାତି ବହୁତ ହେଲାଣି, ଶୋଇବ ଯାଅ, ଶୋଇବ ଯାଅ।
କୋଉ ଘରେ ଶୋଇବାକୁ କହୁଛ ଆବାସ ଅଲି? ଆରେ, ଯୋଉ ଘରେ ଶୋଇଲେ ହୋଟେଲରେ ଶୋଇଲା ଭଳି ଲାଗିବ। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି ଆବାସ ଅଲି। ମୁଁ ମୋ ମାକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ ବାସୁ, ଏଇଟା ତୋ ଘର।
ନାଇଁ ଘର? ଆରେ, ଘର କାହାର କହୁଛ ଆବାସ ଅଲି? ଆରେ, ଯୋଉ ଘରର କବାଟ ଖୋଲିଲେ ଏଠି ଖାଲି ମାଉଁସର ଗନ୍ଧ ବାହାରେ, ଆରେ ଯୋଉ ଘରର ମାଟି ତାଡ଼ିଲେ ଏଠି ଖାଲି ମଣିଷର ହାଡ଼ ବାହାରିଲେ, ସେଇଟାକୁ ଘର କୁହାଯିବନି ଆବାସ ଅଲି, ସେଇଟାକୁ ନର୍କ କୁହାଯିବ, ନର୍କ।
ଇ ବାସୁ।
ଆରେ, ଘରର ମାଲିକ ଯେତେବେଳେ କଂସେଇ ହୁଏ, ସେଇଟାକୁ କଂସେଇ ଖାନା କୁହାଯିବନି ତ ଆଉ କଣ କୁହାଯିବ? ନାଇଁ ଆବାସଲି, ଏ କଂସେଇ ଖାନାରେ ମୋ ମୁଣ୍ଡ କଟିଯିବା ପୂର୍ବରୁ ମୁଁ ମୋ ମାକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବାସୁ, ଏ
ନାଇଁ ଆବାସଲି, ଆଜି ତମେ ତମ ପୁଅକୁ ମାରିଦେଲ, କାଲି ମୋତେ ମାରିଦେବ, କାଲି ମୋ ମାକୁ ମାରିଦେବ। ମୁଁ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ରହିବିନି ଆବାସଲି। ମୋ ମାକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।